ଯେ ବନଲତା ପାହାଡ଼ ପାହାରେ ଦିଶେ କେଡ଼େ ସୁନ୍ଦର।
ଫେରିଛି ବଣଭୋଜି ଋତୁ। ଡିସେମ୍ବର ମାସ ଶୀତଦିନ ଆସିଗଲେ ସମସ୍ତଙ୍କର ମନେ ପଡ଼େ ବଣଭୋଜି, ପିକନିକ୍ କଥା। କିଏ କିଏ ମନ୍ଦିରକୁ ଯାଇଥାନ୍ତି ତ ଆଉ କିଏ ବେଳାଭୂମି, ଆଉ କିଏ ପରିବାର ସହ ବିଭିନ୍ନ ପର୍ଯ୍ୟଟନୀ ସ୍ଥଳୀ ବୁଲି ଭରପୁର ମଜା ନେଇଥାନ୍ତି। ତେବେ ବଣ, ପାହାଡ଼, ଜଙ୍ଗଲ ଭରା ଆମ ରାଜ୍ୟ, ଆଉ ରାଜ୍ୟରେ ରହିଛି ବିଭିନ୍ନ ପର୍ଯ୍ୟଟନୀ ସ୍ଥଳୀ। ଏହା ମଧ୍ୟରୁ ଢେଙ୍କାନାଳ ଜିଲ୍ଲାର ସାପୁଆ ଜଳଭଣ୍ଡାର ଅନ୍ୟତମ। ଏବେ ପିକନିକ୍ ଋତୁ ଆରମ୍ଭ ହୋଇଯାଇଥିବା ବେଳେ ଏହି ଡ୍ୟାମ୍ ଅଞ୍ଚଳରେ ପର୍ଯ୍ୟଟକମାନେ ବୁଲିବା ପାଇଁ ଆସୁଛନ୍ତି। କୋଭିଡ ପାଇଁ ରାଜ୍ୟର ଅନେକ ପର୍ଯ୍ୟଟନୀ ସ୍ଥଳୀ 2 ବର୍ଷ ଧରି ବନ୍ଦ ପଡ଼ିଥିବା ବେଳେ ଏବେ ଏହା ଖୋଲାଯାଇଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ନିଜର ସାଙ୍ଗସାଥି, ପରିବାର ସହିତ ଏହି ଡ୍ୟାମ୍କୁ ଢେର ଉପଭୋଗ କରିବାକୁ ଛୁଟି ଆସୁଛନ୍ତି ରାଜ୍ୟବାସୀ। ଗୋଟିଏ ପଟେ ଡ୍ୟାମ୍ରେ ବୁଲାବୁଲି ସହ ଗାଧୋଇବା, ସେଲ୍ଫି ନେବା ଏବଂ ଆଉ ଗୋଟିଏ ପଟେ ବଣଭୋଜି କରି ମଜା ନେଉଛନ୍ତି ପର୍ଯ୍ୟଟକ।
ଆକ୍ଚୁଆଲି ଏ ସାପୁଆ ଡ୍ୟାମ୍ ରହିବାର ମହତ୍ତ୍ୱ ହେଉଛି, ଆମେ ଯେତିକି ଜାଣିବୁ, ଆମର ତ ଏତେ ନଲେଜ ନାହିଁ, କିନ୍ତୁ ଆମେ ଯେତିକି ଜାଣିଛୁ ଯେ ଏଠି ଯେତେବେଳେ ଆମର ଯେଉଁ ଏଇ ପର୍ବତ ଗୁଡ଼ାକରୁ ସବୁ ପାଣି ବାହାରିକି ଆସିଲା, ଏଇଠି ଆମର ଗୋଟେ ସେତେବେଳେ କୁହନ୍ତି ଯେ ବହୁତ ବଡ଼ ସାପ ଏଠି ସେଠି ଶୋଇ ରହିଥିଲା, ଯାହାକି ଏଇ ଯେଉଁ ସାପୁଆ ଡ୍ୟାମ୍ ଆମର ଯେମିତି ବନା ହେଇଛି, ସେ ସାପଟି ସେଇ ଟାଇପ୍ର ଥିଲା। ଆମେ ଯାହା ଜାଣିଛୁ, ଏତିକି ନାମ ମାତ୍ରରେ ତାର ନାଁ ରହିଛି ସାପୁଆ ଡ୍ୟାମ୍। ଆମେ ତ ଇଆଡ଼ୁ ଅଧିକ କିଛି ଜାଣିନୁ। ଆପଣଙ୍କ ମାଧ୍ୟମରେ ଆମେ କହୁଛୁ ଯେ ଯେଉଁଠି ବି ଯେ ଅଛନ୍ତି, ଆମର ଇଏ ଗୋଟେ ବହୁତ ବଢ଼ିଆ ଟୁରିଷ୍ଟ ପ୍ଲେସ୍। ଆମର ରାସ୍ତା ବି ବହୁତ ଅତି ସୁନ୍ଦର। ଢେଙ୍କାନାଳ ଡିଷ୍ଟ୍ରିକ୍ଟର ରାସୋଳ ଠାରୁ ପ୍ରାୟ 4 କିଲୋମିଟର ଦୂରରେ ଏ ସାପୁଆ ଡ୍ୟାମ୍। ଏଠି ଆସିଲେ ସବୁ ସୁବିଧା ଅଛି ଆପଣଙ୍କର, ପାଣିଠୁ ନେଇକରି ସବୁ କିଛି ସୁବିଧା, ଆଉ ପରିପୂର୍ଣ୍ଣ ଜଙ୍ଗଲ, ପରିପୂର୍ଣ୍ଣ ପରିବେଶ, ଅତି ସୁନ୍ଦର। ଆମେ ସମସ୍ତଙ୍କୁ କହୁଛୁ ଯେ ନାଇଁ, ଆପଣମାନେ ଆସନ୍ତୁ, ଏଠି ଏନ୍ଜୟ କରିକି ଯାଆନ୍ତୁ। ଅତି ସୁନ୍ଦରମୟ ଜାଗା। ଆପଣ ଥରେ ଆସିଲେ ନିଶ୍ଚୟ ବାର ବାର।
ହଁ, 2 ବର୍ଷ କୋଭିଡ଼ ପରେ ତ କୁଆଡ଼େ ଆସିପାରିନଥିଲୁ। ଏବେ ଆସିକି ବହୁତ ଏନ୍ଜୟ କରୁଛୁ, ପୁଣି ଭୋଜି ବି କଲୁ।
ଆପଣ ସାପୁଆ ଡ୍ୟାମ୍ ବୁଲିକି ଦେଖୁଛନ୍ତି, ଆପଣ କ'ଣ ଆ ଭିତରେ ଦେଖୁଛନ୍ତି ଆଉ କେମିତି ଲାଗୁଛି ପରିବେଶ?
ଏଇଟା ତ ଗୋଟେ ପ୍ରୋଜେକ୍ଟ ଭଳିଆ ଦେଖାଯାଉଛି। ବହୁତ ଏନ୍ଜୟ କରୁଛୁ। ପୁଣି ଜଙ୍ଗଲ ଏରିଆ, ବହୁତ ଭଲ ଲାଗୁଛି, ପାଣି ଫାଣି ସବୁ ଅଛି।
ଯୋଉ ନାଁ ଦିଆହେଇଛି ସାପୁଆ ଡ୍ୟାମ୍, କାହିଁକି ଦିଆହେଇଛି, କ'ଣ ଭାବୁଛନ୍ତି?
ସାପ ଭଳି।
ଏଇଟା ସାପ ଟାଇପ୍ର ତାର ସେପ୍ରେ ଅଛି ତ, ଏଇଥିପାଇଁ ତା ନାଁ ସାପୁଆ ଡ୍ୟାମ୍ ଦିଆଯାଇଛି।
ଠିକ୍ ଅଛି, thank you.
ଏହି ଡ୍ୟାମ୍ ସାପ ପରି ଦେଖାଯାଉଥିବାରୁ ଏହାକୁ ସାପୁଆ ଡ୍ୟାମ୍ ରଖାଯାଇଛି ବୋଲି ଅନେକ ମତ ରଖିଛନ୍ତି। ଢେଙ୍କାନାଳ ଜିଲ୍ଲାର ରାସୋଳ ଛକ ମୁଖ୍ୟ ରାସ୍ତାର 6 କିଲୋମିଟର ଗଲେ ପଡ଼ିଥାଏ ଏହି ପର୍ଯ୍ୟଟନୀ ସ୍ଥଳୀ। ଏହି 6 କିଲୋମିଟର ମଧ୍ୟରେ ଜଙ୍ଗଲ ପାହାଡ଼ ଦେଇ ଆପଣଙ୍କୁ ଯିବାକୁ ପଡ଼ିବ। ଡ୍ୟାମ୍ ଭିତରକୁ ପ୍ରବେଶ କରିବା ପରେ ବଣଭୋଜି କରିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଆଉ ପାହାଡ଼ ଉପରେ ଡ୍ୟାମ୍ ଥିବାରୁ ବୁଲାବୁଲିର ମଜା ଉଠାଉଛନ୍ତି ଲୋକେ। ଦୂରରୁ ଦେଖାଯାଉଥିବା ପାହାଡ଼ରୁ ଝରଣା ସିଧାସଳଖ ଆସି ଡ୍ୟାମ୍ରେ ପଡ଼ିଥିବାର ପ୍ରାକୃତିକ ଦୃଶ୍ୟକୁ ଆସୁଥିବା ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷିତ କରିପାରୁଛି।
କୋଭିଡ଼ 2 ବର୍ଷ ହେଲା କୋଭିଡ଼ ଥିବାରୁ ଆମେ ଆସିପାରିନଥିଲୁ ବୁଲିବା ପାଇଁ। ଆଉ ପିକନିକ୍ ସ୍ପଟ୍ ଖୋଲିଲା ପରେ ଏବେ ଯେଉଁ ଫ୍ୟାମିଲି ସହିତ ବୁଲିବା ପାଇଁ ଆସିଛୁ। ଭୋଜି କଲୁ, ଏନ୍ଜୟ କଲୁ। ଜଙ୍ଗଲ ମଝିରେ ଥିବାରୁ ସାପୁଆ ଡ୍ୟାମ୍ ବୁଲି ଆସିଛୁ। ଆଉ ପାଣି ଭଲ ଏଠି, ଆଉ ଡ୍ୟାମ୍ଟା ଦେଖିବାକୁ ସାପ ଭଳି, ତା ଚାରିପଟେ ଜଙ୍ଗଲ ପରିପୂର୍ଣ୍ଣ, ପାଣି ଭରପୁର।
ଏଠାକାର ବଣ ଜଙ୍ଗଲ, ପାହାଡ଼ ଭରା ପ୍ରାକୃତିକ ପରିବେଶ ବେଶ୍ ହୃଦୟସ୍ପର୍ଶୀ। ଯଦି ଆପଣ ସାପୁଆ ଡ୍ୟାମ୍କୁ ଆସିନାହାନ୍ତି, ତେବେ ନିଶ୍ଚିତ ଆସି ପିକନିକ୍ କରି ମଜା ଉଠାନ୍ତୁ। ବ୍ୟୁରୋ ଇନପୁଟ୍, ଜୟନ୍ତ କୁମାର ରାଉତରାୟ।